ବକେୟା ବିଦ୍ୟୁତ ବିଲ୍ ପୈଠ କରିନଥିବାରୁ ଆଜିଠାରୁ ସେସୁ ଆରମ୍ଭ କରିଛି ଡିସ୍କନେକ୍ସନ ଡ୍ରାଇଭ୍। ଆଜି ସକାଳଠାରୁ ଏପର୍ଯ୍ୟନ୍ତ 800 ଉପଭୋକ୍ତାଙ୍କର ବିଜୁଳି ସଂଯୋଗକୁ କାଟି ଦିଆଯାଇଛି। ଆଦାୟ ହୋଇଛି 3 କୋଟି ଟଙ୍କା, ଏନେଇ ସେସୁ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଜୁଳି କାଟ ବେଳେ ରାଜ୍ୟର କୌଣସି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖା ଦେଇନାହିଁ। ବକେୟା ବିଲ୍ ଆଦାୟ ନେଇ ସେସୁ ପକ୍ଷରୁ କାଉଣ୍ଟର ଖୋଲାଯାଇଛି। ଅଧିକ ସମୟ ସେସବୁ କାଉଣ୍ଟର ଖୋଲା ରହିଥିବା ସୂଚନା ମିଳିଛି। 15 ତାରିଖ ଥିଲା ବକେୟା ବିଜୁଳି ବିଲ୍ ଆଦାୟର ଡେଡଲାଇନ୍। ଏହାପରେ ଆଜିଠାରୁ ବିଦ୍ୟୁତ ସଂଯୋଗ କାଟି ଦେବାକୁ ନିଷ୍ପତ୍ତି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, 800 ଉପଭୋକ୍ତାଙ୍କର ବିଦ୍ୟୁତ କାଟ ହୋଇଛି ଏବଂ ଡିସ୍କନେକ୍ସନ ଡ୍ରାଇଭ୍ ଆଜିଠୁ ସେସୁ ଆରମ୍ଭ କରିଛି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ? ଯୋଗାଯୋଗ ହୋଇପାରୁନି ସୁଜାତାଙ୍କ ସହିତ। ବକେୟା ବିଦ୍ୟୁତ ବିଲ୍ ପୈଠ କରିନଥିବାରୁ ସେସୁ ଆଜିଠାରୁ ଆରମ୍ଭ କରିଛି ଡିସ୍କନେକ୍ସନ ଡ୍ରାଇଭ୍। ଆଜି ସକାଳଠାରୁ ଏପର୍ଯ୍ୟନ୍ତ 800 ଉପଭୋକ୍ତାଙ୍କର ବିଜୁଳି ସଂଯୋଗକୁ କାଟି ଦିଆଯାଇଛି ଏବଂ 3 କୋଟି ଟଙ୍କା ଆଦାୟ ହୋଇଛି, ସେସୁ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ବିଜୁଳି କାଟ ବେଳେ ରାଜ୍ୟର କୌଣସି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖା ଦେଇନଥିବା ସେସୁ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନ୍ରେ ଅଛନ୍ତି। ସୁଜାତା, 800 ଉପଭୋକ୍ତାଙ୍କ ବିଦ୍ୟୁତ କାଟ କରାଯାଇଛି ଏବଂ 3 କୋଟି ଟଙ୍କା ଆଦାୟ ମଧ୍ୟ ହୋଇଛି, ଯାହା ସେସୁ ପକ୍ଷରୁ କୁହାଯାଇଛି। ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବକେୟା ବିଦ୍ୟୁତ ବିଲ୍ ପୈଠ କରିନଥିବାରୁ ଆଜିଠାରୁ ବିଦ୍ୟୁତ କାଟ କରାଯାଉଛି। ଡିସ୍କନେକ୍ସନ ଡ୍ରାଇଭ୍ ସେସୁ ଆରମ୍ଭ କରିଛି ଏବଂ 800 ଉପଭୋକ୍ତାଙ୍କର ବିଜୁଳି ସଂଯୋଗକୁ କାଟି ଦିଆଯାଇଛି ଏବଂ 3 କୋଟି ଟଙ୍କା ଆଦାୟ ହୋଇଛି, ସେସୁ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଏବଂ କୌଣସି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖା ଦେଇନାହିଁ।